ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେତୋଟି ଚ୍ୟାନେଲ୍ ଆଇଡ଼ିଆ ବିଷୟରେ, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି ମେହନତ କରିବାକୁ ପଡ଼ିବ ନାହିଁ। ଆପଣମାନେ ମେହନତ ନ କଲେ ମଧ୍ୟ ଆପଣମାନଙ୍କୁ ପଇସାଟି ମିଳିବ। ଯାହାକି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ କ୍ରିଏଟର ମାନେ ଏହି ଆଇଡ଼ିଆକୁ ଲଗେଇକି ସେମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କମାଉଛନ୍ତି। ଆପଣମାନେ ମଧ୍ୟ କମାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା କଥା, ଯାହାକି ଆପଣମାନେ ଯଦି ଲକ୍ଷ ଲକ୍ଷ ଟଙ୍କା ଯଦି ନ ବି କମାନ୍ତି, ତାହେଲେ ଆପଣମାନେ 5-10 ହଜାର ତ କମାଇ ପାରିବେ ଆପଣମାନେ ଘରେ ବସିକି। ଆପଣମାନଙ୍କୁ କୁଆଡ଼େ ବି ମଧ୍ୟ ଯିବାକୁ ପଡ଼ିବ ନାହିଁ କି ଆପଣମାନଙ୍କୁ ଆପଣଙ୍କର ଫେସ୍ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଆପଣଙ୍କର ଭଏସ୍ ଓଭର କରିକି ଆପଣମାନେ ପଇସାଟି ଇନକମ୍ କରିପାରିବେ ୟୁଟ୍ୟୁବରେ। ଫ୍ରେଣ୍ଡସ୍, ଆପଣମାନେ ଫେସ୍ ଦେଖାଇବା ପାଇଁ ଆପଣମାନେ ଡରନ୍ତି ବା ଆପଣମାନେ ଲାଜେଇ ଯାଆନ୍ତି ବା ଆପଣମାନେ କହିପାରନ୍ତି ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଯେତେବେଳେ ନୂଆ ନୂଆ ଭିଡ଼ିଓଟି ବନାଉଥିଲି, ମୁଁ ମଧ୍ୟ ଲାଜେଇ ଯାଉଥିଲି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଫେସ୍ ଦେଖାଇଲେ ଆପଣମାନେ ଲାଜେଇ ଯାଆନ୍ତି ବା ଡରି ଯାଆନ୍ତି କି ଲୋକମାନେ କ'ଣ କହିବେ ଆମ ଭିଡ଼ିଓଟିକୁ ଲୋକମାନେ ଦେଖିଲେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଲୋକଙ୍କ କଥା ଯଦି ଭାବିବେ, ତାହେଲେ ଆପଣମାନେ ୟୁଟ୍ୟୁବରେ ପଇସା କମାଇ ପାରିବେ ନାହିଁ ବା ଫେସ୍ ଦେଖେଇକି। ଆପଣମାନେ ଯଦି ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏହି ଆଇଡ଼ିଆ ବିଷୟରେ ଆପଣମାନେ ଜାଣନ୍ତୁ ଏବଂ ଆପଣମାନେ ଏହି ଆଇଡ଼ିଆରେ ଆପଣମାନେ ଆପଣଙ୍କର ଚ୍ୟାନେଲଟିକୁ ଷ୍ଟାର୍ଟ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣମାନେ ଫେସ୍ ଦେଖାଇବେ ନାହିଁ, ଆପଣମାନେ କେବଳ ପରଦା ପଛରେ ଥାଇକି ଆପଣମାନେ ଭଏସ୍ ଓଭର କରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ଯାହାକି ଫ୍ରେଣ୍ଡସ୍, ଅନେକ ଲୋକମାନେ ଏମିତି ଭଏସ୍ ଓଭର କରିକି ମଧ୍ୟ ବହୁତ ପଇସା କମାଉଛନ୍ତି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କମାଇ ପାରିବେ। ଆପଣମାନେ କେବଳ ମେହନତ କରନ୍ତୁ। ଆପଣମାନେ କେବଳ ଭଏସ୍ ଓଭର କରିକି ଆପଣମାନେ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଭଏସ୍ ଓଭର କରିକି ମୋ ଚ୍ୟାନେଲଟିକୁ ଷ୍ଟାର୍ଟ କରିଥିଲି। ହେଲେ କିନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋର ଫେସ୍ ଦେଖାବାକୁ ଚାହୁଁଛି ବା ମୋର ଫେସ୍ ଭ୍ୟାଲୁକୁ ବଢ଼ାଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ମୋର ଫେସ୍ ଦେଇକି ଆପଣମାନଙ୍କୁ ମୁଁ ଫୁଲ୍ ଗାଇଡ଼ କରିଥାଏ ବା ଆପଣମାନଙ୍କୁ ମୁଁ ଟେଚ୍ କରିଥାଏ। ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କର ଫେସ୍ ଦେଖାଇ ପାରିବେ ଏବଂ ଆପଣମାନେ ଭିଡ଼ିଓ ବନାଇ ପାରିବେ ଏବଂ ଆପଣମାନେ ଆପଣଙ୍କର ଚ୍ୟାନେଲରେ କାମ କରିପାରିବେ ବା ପୋଷ୍ଟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ମୁଁ ମଧ୍ୟ ବହୁତ ମେହନତ କରୁଛି। ଆପଣମାନେ କେବଳ ମୋତେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଭାବୁଥିବେ କି ଆପଣମାନେ ତ ନିଜେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିନାହାନ୍ତି। ଫ୍ରେଣ୍ଡସ୍, ସତ କଥା କହିବାକୁ ଗଲେ ମୋର ଆଉ ଗୋଟେ ଚ୍ୟାନେଲ୍ ରହିଛି, ଯାହାକି ଫ୍ରେଣ୍ଡସ୍, ମୋର ମେନ୍ ଚ୍ୟାନେଲର ନାମ ହେଉଛି ଏଜୁକେସନ୍ ମାଇଣ୍ଡ। ଆପଣମାନେ ଏହି ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ। ଯାହାକି ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ମୋର ମେନ୍ ଚ୍ୟାନେଲଟିକୁ ଲିଙ୍କ କରିଛି, ଆପଣମାନେ ଯାଇକି ଚେକ୍ କରନ୍ତୁ ଏବଂ ଆପଣମାନେ ସେଇ ମୋର ମେନ୍ ଚ୍ୟାନେଲକୁ ମଧ୍ୟ ଯାଇକି ସପୋର୍ଟ କରନ୍ତୁ। ସେଇଠି ମଧ୍ୟ ମୁଁ କେମିତି ଆପଣମାନେ ୟୁଟ୍ୟୁବରୁ ପଇସା କମାଇବେ, ତା ଉପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ନେଇକି ଆସେ ବା ଫୁଲ୍ ଗାଇଡ଼ କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଶିଖିପାରିବେ। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ହେଲେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଶିଖନ୍ତୁ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ ଏବଂ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ କେତୋଟି ଆଇଡ଼ିଆ ମିଳିଯିବ, ସେମାନେ ଘରେ ବସିକି କେମିତି ୟୁଟ୍ୟୁବରେ କାମ କରିବେ। ଆପଣମାନଙ୍କୁ ବେଶୀ ସମୟ ମଧ୍ୟ ଦେବାକୁ ପଡ଼ିବ ନାହିଁ କି ଆପଣମାନଙ୍କୁ କିଛି ବି ମଧ୍ୟ ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ଆଇଡ଼ିଆଟି ମୁଁ ସଜେଷ୍ଟ କରୁଛି। ଆପଣମାନେ ଏହି ଚ୍ୟାନେଲ୍ ଉପରେ ଆପଣମାନେ କାମ କରନ୍ତୁ, ଯାହାକି ଫ୍ରେଣ୍ଡସ୍, ବହୁତ ଭ୍ୟୁ ମଧ୍ୟ ଯାଇଥାଏ। ଅନେକ ଗୁଡ଼ିଏ ଲୋକମାନେ ମଧ୍ୟ ଏହି ଚ୍ୟାନେଲ୍ ଉପରେ କାମ କରିକି ବା ଏହି ଆଇଡ଼ିଆ ଉପରେ କାମ କରିକି ବହୁତ ପଇସା ଇନକମ୍ କରୁଛନ୍ତି। ଆପଣମାନେ କ୍ରିକେଟ ଉପରେ ଆପଣମାନେ ଭିଡ଼ିଓ ବନାନ୍ତୁ ବା କ୍ରିକେଟ ଉପରେ ଆପଣମାନେ ଦିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ କିଛି କରିବା ଦରକାର ନାହିଁ। ଆପଣମାନେ କେବଳ ଏହି କ୍ରିକେଟରମାନଙ୍କ ଫଟୋଟିକୁ ଆପଣମାନେ ଡାଉନଲୋଡ଼ କରିକି ଗୁଗଲରୁ ଆପଣମାନେ ଭିଡ଼ିଓ ବନାନ୍ତୁ ବା ଆପଣମାନେ କିଛି ତଥ୍ୟ ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ବା ଆପଣମାନେ ଏହି କ୍ରିକେଟରମାନଙ୍କ ବିଷୟରେ ଆପଣମାନେ କିଛି କହନ୍ତୁ ବା ଆପଣମାନେ ଫୁଲ୍ ଗାଇଡ଼ କରନ୍ତୁ ଲୋକମାନଙ୍କୁ ବା ବତାନ୍ତୁ କି ଏହି କ୍ରିକେଟର ଏତିକି ପଇସା କମାଏ ବା ଏହି କ୍ରିକେଟର ନାମ ଏମିତି ଥିଲା ବା ଏହି କ୍ରିକେଟରଟି ଏତିକି ପାଠ ପଢ଼ିଛି ଏବଂ ତାଙ୍କ ପରିବାରରେ ଏତିକି ଜଣ ସଦସ୍ୟ ଅଛନ୍ତି। ଏମିତି ଆପଣମାନେ ଅନେକ କିଛି ଆପଣମାନେ ବତାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ବନାଇ ପାରିବେ ଏହି କ୍ରିକେଟରମାନଙ୍କ ଉପରେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ କ୍ରିକେଟରମାନେ ଅଛନ୍ତି। ଆପଣମାନେ ଇଣ୍ଡିଆରେ ହେଉ ବା ଆପଣମାନେ ଅଷ୍ଟ୍ରେଲିଆରେ ହେଉ ବା ଯେତୋଟି ଦେଶରେ କ୍ରିକେଟ ଖେଳନ୍ତି, ତାଙ୍କ ଉପରେ ଆପଣମାନେ ଭିଡ଼ିଓ ବନାନ୍ତୁ। ବା ଆପଣମାନେ ଚାହିଁଲେ ହକି ଉପରେ ମଧ୍ୟ ଭିଡ଼ିଓ ବନାଇ ପାରିବେ। ଆପଣମାନେ ଚାହିଁଲେ ବ୍ୟାଡ଼ମିଣ୍ଟନ ଉପରେ ମଧ୍ୟ ଭିଡ଼ିଓ ବନାଇ ପାରିବେ ବା ଆପଣମାନେ ଚାହିଁଲେ ଫୁଟବଲ ଉପରେ ମଧ୍ୟ ଭିଡ଼ିଓ ବନାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଅନେକ ଲୋକମାନେ ବହୁତ ପସନ୍ଦ କରିଥାନ୍ତି ବା ବହୁତ ଫ୍ୟାନ୍ସ ଅଛନ୍ତି। ସେଥିପାଇଁ ଆପଣମାନେ ଏହି ଉପରେ ଭିଡ଼ିଓ ବନେଇଲେ ଆପଣଙ୍କର ବହୁତ ଭ୍ୟୁ ଯିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଦେଖନ୍ତୁ, ଯାହାକି ବହୁତ ଭ୍ୟୁ ଯାଇଥାଏ ଏ କ୍ରିକେଟରମାନଙ୍କ ଭିଡ଼ିଓଟି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 2 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା କି ଆପଣମାନେ କେଉଁ ଚ୍ୟାନେଲ୍ ଉପରେ ଆପଣମାନେ କାମ କରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଜିକେ ଭିଡ଼ିଓ ଉପରେ ମଧ୍ୟ ଆପଣମାନେ କାମ କରିପାରିବେ। ଆପଣମାନଙ୍କୁ କୁଆଡ଼େ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଘରେ ବସିକି ଆପଣମାନେ ରିସର୍ଚ୍ଚ କରିକି ଆପଣମାନେ ଭିଡ଼ିଓ ବନାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଲୋକମାନେ ବହୁତ ପଇସା କମାଉଛନ୍ତି, ଓଡ଼ିଶାରେ ହେଉ ବା ଆପଣମାନେ ଇଣ୍ଡିଆରେ ମଧ୍ୟ ହେଉ। ଆପଣମାନେ ଯେଉଁ ଜାଗାରେ ମଧ୍ୟ ଦେଖନ୍ତୁ, ଜିକେ ଭିଡ଼ିଓ ବହୁତ ଲୋକ ଦେଖିବାକୁ ପସନ୍ଦ କରିଥାନ୍ତି ବା ନିଜର ଜେନେରାଲ ନଲେଜକୁ ସେମାନେ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଅନେକ ଲୋକମାନେ ଦେଖନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 3 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା କି ଆପଣମାନେ କେଉଁ ଚ୍ୟାନେଲ୍ ଉପରେ କାମ କରିବେ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଜବ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ବନାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କି ନୂଆ ନୂଆ ଜବ୍ଟି ବାହାରିଥାଏ, ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଇପାରିବେ ବା ଆପଣମାନେ ଏହି ଜବ୍ ଉପରେ ଆପଣମାନେ ଫୁଲ୍ ଡିଟେଲ୍ ଭାବରେ ଆପଣ ବତେଇବେ ବା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଶିଖେଇବେ କି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ବା ଆପଣମାନଙ୍କର ଏଜ୍ ଲିମିଟ୍ କେତେ ବା କେତେଟି ଭ୍ୟାକେନ୍ସି ରହିଛି, ଆପଣମାନେ ଅନେକ କିଛି ବତାଇ ପାରିବେ। ଆପଣମାନେ ଏମିତି ମଧ୍ୟ ଚ୍ୟାନେଲଟି ବନାଇ ପାରିବେ ଏବଂ ପଇସାଟି ଅର୍ନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 4 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା। ଆପଣମାନଙ୍କୁ କିଛି ବି ମଧ୍ୟ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମନୋରଞ୍ଜନ କରିବା ପାଇଁ ଅନେକ ଗୁଡ଼ିଏ ଜାଗାରେ ଯାହାକି ନାଟକ ବୋଲିକି ଅଛି, ଯାହାକି ଫ୍ରେଣ୍ଡସ୍, ମନୋରଞ୍ଜନ ପାଇଁ ଅନେକ ଗୁଡ଼ିଏ ଜାଗାରେ ଦେଖିବାକୁ ଯାଆନ୍ତି ଲୋକମାନେ ବା ଆପଣମାନେ ମଧ୍ୟ ଯାଉଥିବେ। ଆପଣମାନେ ସେଇଠିକି ମଧ୍ୟ ଯାଇକି ଆପଣମାନେ ଭିଡ଼ିଓ ବନାଇକି ଆପଣମାନେ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଏହି ନାଟକଟିକୁ ବହୁତ ଲୋକ ପସନ୍ଦ କରିଥାନ୍ତି ବା ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ଆସିଥାଏ ବା ମିଲିୟନରେ ମଧ୍ୟ ଭ୍ୟୁ ଆସିଥାଏ। ଯାହାକି ଫ୍ରେଣ୍ଡସ୍, ପଶ୍ଚିମ ଓଡ଼ିଶାରେ ଏହି ନାଟକଟି ବହୁତ ଚାଲିଥାଏ, ସବୁବେଳେ ଚାଲିଥାଏ ବା ଅନେକ ଲୋକମାନେ ମଧ୍ୟ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ଆପଣମାନେ ଯଦି ପଶ୍ଚିମ ଓଡ଼ିଶାର, ତାହେଲେ ତ ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ ଏବଂ ଆପଣମାନେ ଯଦି ଅନ୍ୟ ଜିଲ୍ଲାର, ତାହେଲେ ମଧ୍ୟ ଆପଣମାନଙ୍କୁ ଚଳିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଅପେରା ଉପରେ ମଧ୍ୟ ଆପଣମାନେ ଭିଡ଼ିଓ ବନେଇ ପାରିବେ। ଯାହାକି ଫ୍ରେଣ୍ଡସ୍, କିଛି ବି ମଧ୍ୟ ପ୍ରୋବ୍ଲେମ୍ ଆସିନଥାଏ। ଆପଣମାନେ କିଛି ବି ମଧ୍ୟ ମେହନତ କରିବାକୁ ପଡ଼ିବ ନାହିଁ। ଆପଣ ଫ୍ରେଣ୍ଡସ୍, ଯେମିତିକି ଅପେରା ଦେଖିବାକୁ ଯାଉଛନ୍ତି ବା ନାଟକ ଦେଖିବାକୁ ଯାଉଛନ୍ତି, ଆପଣ ସୁଟିଂ କରନ୍ତୁ ଏବଂ ଭିଡ଼ିଓଟିକୁ ପୋଷ୍ଟ କରନ୍ତୁ ଆପଣଙ୍କ ଚ୍ୟାନେଲରେ, ଯାହାକି ଫ୍ରେଣ୍ଡସ୍, ବହୁତ ଲୋକ ଦେଖିବାକୁ ପସନ୍ଦ କରିଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 5 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ସିରିଏଲ୍ ଉପରେ ମଧ୍ୟ ଭିଡ଼ିଓ ବନାଇ ପାରିବେ। ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ବି ମଧ୍ୟ ନେବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ତାଙ୍କ ଫଟୋଟିକୁ ଆପଣମାନେ ୟୁଜ୍ କରିକି ଆପଣମାନେ ଭିଡ଼ିଓଟି ବନାଇବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଦେଖିବେ କି କେମିତି ଭିଡ଼ିଓଟି ବନାଯାଏ। ଆପଣମାନେ ସେମିତି ହିଁ ବତେଇବେ ବା ଆପଣମାନେ ଏଇ ଜାଗାରେ ଏମିତି ହେଇଥିଲା, ଏମିତି ମଧ୍ୟ କହିପାରିବେ ବା ଏହି ଆକ୍ଟରଟି ଏତିକି ଟଙ୍କା ନେଇଥାଏ ଗୋଟିଏ ସିରିଏଲରେ କାମ କଲେ, ଗୋଟିଏ ଫିଲ୍ମରେ କାମ କଲେ, ଆପଣମାନେ ଏମିତି ମଧ୍ୟ ବତାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଅନେକ ଲୋକମାନେ ଦେଖିବାକୁ ପସନ୍ଦ କରିଥାନ୍ତି। ଚାଲନ୍ତୁ, ଏବେ ଆମେ 6 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଆପଣଙ୍କର ଫେସ୍ ଦେଖିକି ଆପଣମାନେ ବ୍ଲଗିଂ କରିପାରିବେ ବା ଆପଣମାନେ ଚାହିଁଲେ ଆପଣଙ୍କର ଫେସ୍ ନ ଦେଖିକି ମଧ୍ୟ ଆପଣମାନେ ଭିଡ଼ିଓଟି ବନାଇ ପାରିବେ ବା ବ୍ଲଗିଂ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଅନେକ ଲୋକମାନେ ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି ବ୍ଲଗିଂକୁ। ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ବ୍ଲଗିଂକୁ ଦେଖିବାକୁ ବହୁତ ପସନ୍ଦ କରିଥାଏ। ବା ଆପଣମାନେ ବଡ଼ ବଡ଼ ଟୁର୍କୁ ଯାଆନ୍ତୁ ବା ଆପଣମାନେ ବଡ଼ ବଡ଼ ୱାଟରଫଲ୍କୁ ଯାଆନ୍ତୁ, ଆପଣମାନେ ଚାହିଁଲେ ବଡ଼ ବଡ଼ ପାର୍କ ମଧ୍ୟ ଯାଇକି ଆପଣମାନେ ଭିଡ଼ିଓ ବନାଇ ପାରିବେ ବା ବ୍ଲଗିଂ କରିପାରିବେ ବା ଆପଣମାନେ ଚାହିଁଲେ ଟେମ୍ପଲକୁ ମଧ୍ୟ ଯାଇକି ଭିଡ଼ିଓ ବନାଇ ପାରିବେ। ଆପଣମାନେ ଯେଉଁ ଜାଗାକୁ ମଧ୍ୟ ଯାଇକି ଆପଣମାନେ ଭିଡ଼ିଓ ବନାଇ ପାରିବେ। ଆପଣମାନେ ଯଦି ବ୍ଲଗ୍ ଚ୍ୟାନେଲ୍ ଯଦି କାମ କରନ୍ତି, ତାହେଲେ ଆପଣଙ୍କର ବହୁତ ଫାଇଦା ହେଇଥାଏ ଫ୍ରେଣ୍ଡସ୍। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଯେଉଁ ଜାଗାକୁ ମଧ୍ୟ ଯାଆନ୍ତୁ ବା ବଜାରକୁ ଯାଆନ୍ତୁ ବା ଆପଣମାନେ ଯେଉଁ ଜାଗାକୁ ଯାଆନ୍ତୁ, ଆପଣମାନେ ସେଇଠି ଆପଣମାନେ ଭିଡ଼ିଓଟି ବନାଇ ପାରିବେ ବା ଆପଣମାନେ ଚାହିଁଲେ ଆପଣଙ୍କର ରିଅଲ୍ ଲାଇଫ୍କୁ ଆପଣମାନେ ଦେଖାଇ ପାରିବେ ଆପଣଙ୍କର ସବସ୍କ୍ରାଇବରମାନଙ୍କୁ ବା ଆପଣଙ୍କର ଅଡ଼ିଏନ୍ସମାନଙ୍କୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ସମୟଟି ଆଉ ନଷ୍ଟ ହେବ ନାହିଁ ବା ବେକାର ଯିବ ନାହିଁ। ଆପଣମାନେ ଯେଉଁ ଜାଗାକୁ ଯିବେ ମଧ୍ୟ ଆପଣମାନେ ପଇସାଟି କମାଇ ପାରିବେ ବା ଆପଣମାନେ ଯେଉଁ ଜାଗାରେ ଭିଡ଼ିଓ ବନାଇବେ, ଆପଣମାନେ ପଇସାଟି କମାଇ ପାରିବେ। ଆପଣମାନେ ଯେଉଁ ଜାଗାକୁ ଯାଆନ୍ତୁ, ଆପଣମାନେ ବ୍ଲଗିଂ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଛଅଟି ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିଲେ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।